ଦରକାର, ଆମେ ଜଳି ପଡି ମରୁ।
ହଉ ହେଲା, ତୁ 10 ମାସ ଧରି କୋଉଠି ଥିଲୁ, କଣ କରୁଥିଲୁ, ଆମର କିଛି ଜାଣିବା ଦରକାର ନାହିଁ। କିନ୍ତୁ 15 ଲକ୍ଷ ଟଙ୍କା କୋଉଠାରୁ କମ୍ପାନୀ ମାଲିକକୁ ଦେଲୁ?
ବାସ୍।
ଯାହା ଫଳରେ ବିନୟକୁ ଥାନା ବାବୁ ଛାଡ଼ିଦେଲେ। ଅନ୍ତତଃ ପକ୍ଷେ ସେ କଥା ଆମର ଜାଣିବା ଦରକାର କି ନାହିଁ?
ଜାଣିଲେ କଣ କରିବ?
ଆରେ ଲାଗି।
ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ଆଣି ତମେ ଗଣିଦବ?
ନା ନା, ଟଙ୍କାଟା ଦେଇପାରିବୁନି।
ଜାଣିବାକୁ
କିନ୍ତୁ ଟଙ୍କାଟା କୋଉଠୁ ଆଣିଲୁ ସେଇଟା ଆମର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, 10 ମାସ ପାଇଁ ଗୋଟେ କଣ୍ଟ୍ରାକ୍ଟ ଚାକିରି କରିଥିଲି, ଯାହାର ପାରିଶ୍ରମିକ ମୂଲ୍ୟ ହଉଛି 15 ଲକ୍ଷ ଟଙ୍କା। ମୋ ମାଲିକ ମତେ ଅଗ୍ରିମ ଆକାରରେ ଦେଇଥିଲେ। ହେଲା?
ହଉ ହେଲା।
କଣ୍ଟ୍ରାକ୍ଟ ଚାକିରି।
ହଉ ହଉ ହଉ, ମୋ ଝିଅ ଚାକିରି କରିଛି, ଏ ତ ବଡ ଖୁସିର କଥା। କିନ୍ତୁ କୋଉଠି କିଏ ଚାକିରି କରୁଛୁ, ଆମକୁ ଲୁଚଉଛୁ କାହିଁକି?
ସେଇଟା ମୋ ଇଚ୍ଛା, ମୋ ଖୁସି।
ତୋ ଇଚ୍ଛା କି ତୋ ଖୁସି ନୁହଁ। ତୁ ଏମିତି କିଛି ଖରାପ କର୍ମରେ ଚାକିରି କରୁଥିଲୁ ଯୋଉଟା କହିବାକୁ ତୋତେ ଲାଜ ଲାଗୁଛି।
ଓ, ତମେ ଯାହା ଭାବିପାର।
ଭାବନା ନୁହେଁ, ଏଇଟା ନିରାଟ ସତ କଥା। ନ ତୋର ଏମିତି କିଛି ଯୋଗ୍ୟତା ନାହିଁ ଯୋଉଟା କି 10 ମାସ ଚୁକ୍ତିରେ ତତେ 15 ଲକ୍ଷ ଟଙ୍କା ଗଣିଦବ।
ତମେ କହୁଛ ମୁଁ ବେଶ୍ୟାବୃତ୍ତି କରୁଥିଲି?
ମୁଁ କହୁନି, କହୁଛି ତୋ କଥା କହିବାର ଶୈଳୀ, କହୁଛି ତ ନୀରବ ପଣିଆ, କହୁଛି ତ ବାହାନା କରିବାର ଚୁକ୍ତି।
ହଉ ହେଲା, ତମରି କଥା ଅନୁସାରେ ମୁଁ ଦେହ ବିକ୍ରି କରି 15 ଲକ୍ଷ ଟଙ୍କା ଆଣିଥିଲି। କଣ ବେଦ ପୁରାଣ ଏମିତି ଅଶୁଦ୍ଧ ହେଇଗଲା? ଏ ଦୁନିଆକୁ ଏକା ମୁଁ ଦେହ ବେପାର କରୁଛି, ଆଉ କେହି ଦେହ ବେପାର କରୁନାହାନ୍ତି?
ଛି! ଥ! ମୋ ଥାନାରୁ ପଛେ ଜେଲ ଯାଇ ଫାଶୀ ପାଇଥାନ୍ତି, କିନ୍ତୁ ବିକ୍ରି ଟଙ୍କାରେ ମୁକୁଳି ଛୁଟିଲା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ତମେ ଯଦି ସତକୁ ସତ ଆତ୍ମହତ୍ୟା କରିଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ବାପା।
ଯେ ମୋ ରକ୍ତର ସୃଷ୍ଟି।
ପଚାର।
ଏକ ତ ମୁକେ ବିଶ୍ୱାସ କରିପାରୁନି। ଜଇଁ ବାବୁ ତତେ ଚରିତ୍ର ଅନା କହି ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ତୁ ମୋ ଝିଅ ବୋଲି ମତେ ସେଦିନ ବହୁତ ବାଧିଥିଲା, କିନ୍ତୁ ଆଜି
ଆଜି କଣ ଜଇଁ ବାବୁଙ୍କ ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ଅଛି? କିଏ ମନା କରୁଛି? ଯାଉନ ମୁଣ୍ଡେଇ ଧରିବ।
ମୁଁ କିନ୍ତୁ ଠିକ ବୁଝିପାରୁଛି। ସେଦିନ ତ ଚିକିତ୍ସା କରି ଡାକ୍ତର କଣ ପାଇଁ ଆମ ଠାରୁ ଅର୍ଥ ନେଲେ? ଅଲରେଡି ବାବାକୁ ନେଇକି ଯାଇଥିଲି, ଫଳ ମୂଳ ହର୍ଲିକ୍ସ ମେଡିସିନ ପୁଳେ ଧରେଇ ଦେଲେ।
ଓ, ତମେ ତାହେଲେ ଡାକ୍ତର ବାବୁଙ୍କୁ ଦେହ ବେପାରୀ ବୋଲି ଭାବି ନେଇ ସାରିଲଣି?
ଦେହ ବେପାରୀ ନୁହଁ କଣ, ସେ ଦାନୀ କର୍ଣ୍ଣ। ଆରେ ଏତେ ଗୁଡାଏ ଟଙ୍କା କିଏ ମାଗଣା ଛାଡ଼ିଦବ?
ହୁସିଆର ଭାଇ, ମତେ ଯାହା କହିଲେ ମୁଁ ସହିଯିବି, କିନ୍ତୁ ଡାକ୍ତର ବାବୁ ନାଁରେ ପଦେ କିଛି କହିଲେ ତମକୁ ଧର୍ମ ସହିବନି।
ଏ? ରାଜ ଧର୍ମ, ମୁଁ ହଜାର ଥର କହିବି, ସେଇଟା ଗୋଟେ ଭଡୁଆ ଡାକ୍ତର। ଆଉ ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ବାସ୍ ଭାଇ, ବହୁତ ହେଇଗଲା, ବହୁତ କହିଲ, ବହୁତ ଶୁଣିଲି ମୁଁ। ଆରେ ଯୋଉ ବାପା ନିଜ ଝିଅକୁ ଭୁଲ ବୁଝିପାରେ, ଆଉ ଯୋଉ ଭାଇ ନିଜର ଉପକାରକୁ ଭୁଲି ଯାଇ ଭଉଣୀକି ଚରିତ୍ରହୀନ ବେଶ୍ୟା ବୋଲି କୁହେ, ସେମିତି କୁତ୍ସିତ ସମ୍ପର୍କକୁ ଜାବୁଡ଼ି ଧରି ଏ ଘରେ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହେଁନି।
ଯିବୁ କୁଆଡ଼େ?
ଏବେ ଘର ଛାଡ଼ି।